7 ବର୍ଷର ରିପୋର୍ଟ କାର୍ଡ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 60 ପୃଷ୍ଠାର କାର୍ଯ୍ୟ ବିବରଣୀ ଉପସ୍ଥାପନା କରିଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଭୁବନେଶ୍ୱର ପାଇଁ ଦାୟିତ୍ୱ ତୁଲାଇବାରେ 100% ଚେଷ୍ଟା କରୁଛି। 55 ପ୍ରକାର କାର୍ଯ୍ୟ କରାଯାଇଛି। ସଂସଦୀୟ କ୍ଷେତ୍ରରେ କରିଥିବା 8ଟି ମୁଖ୍ୟ କାର୍ଯ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିବା 18 ପ୍ରସ୍ତାବରୁ 11ଟି ଉପରେ ବର୍ତ୍ତମାନ କାମ ଚାଲିଛି। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ଆଣିବାକୁ 37ଟି ବଡ଼ ବଡ଼ ରୋଡ୍ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। 7500 ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଛି। 630 କୋଟି ବ୍ୟୟରେ National Gallery of Modern Art ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଜନଔଷଧି କେନ୍ଦ୍ର ବର୍ତ୍ତମାନ 115ଟି ବିଭିନ୍ନ ଅଞ୍ଚଳରେ ଅଛି। ଭୁବନେଶ୍ୱର ମେଟ୍ରୋ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ଦିଗରେ ସରକାର ସକାରାତ୍ମକ ଅଛନ୍ତି ଏବଂ କାମ କରାଯିବ ବୋଲି ସରକାର କହିଛନ୍ତି।
ରାଜନୀତିର ତିନିଟା ଅର୍ଥ ଆମମାନଙ୍କ ପାଇଁ, ମୋ ପାଇଁ ଓ ମୋ ସହକର୍ମୀମାନଙ୍କ ପାଇଁ: ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଆଉ ସମାଧାନ। ଏ ତିନିଟା ଏକ୍ସପ୍ରେସନ, ଅଭିବ୍ୟକ୍ତି ହିଁ ଆମ ରାଜନୀତିର ପରିଭାଷା। ବିକାଶ କାର୍ଯ୍ୟ 10ଟା ଫୁଟ ଓଭରବ୍ରିଜ ହେଇଛି 20 କୋଟି ଟଙ୍କାର। ଫ୍ଲାଇଓଭର ସାତଟା କରାଯାଇଛି 240 କୋଟି ଟଙ୍କାର। ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି 186 କୋଟି ଟଙ୍କାର। ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦୁଇଟା NH stretch ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହୋଇପାରିଛି।
7 ବର୍ଷର ରିପୋର୍ଟ କାର୍ଡ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 60 ପୃଷ୍ଠାର କାର୍ଯ୍ୟ ବିବରଣୀ ଉପସ୍ଥାପନା କରିଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଭୁବନେଶ୍ୱର ପାଇଁ ଦାୟିତ୍ୱ ତୁଲାଇବାରେ 100% ଚେଷ୍ଟା କରୁଛି। 55 ପ୍ରକାର କାର୍ଯ୍ୟ କରାଯାଇଛି। ସଂସଦୀୟ କ୍ଷେତ୍ରରେ କରିଥିବା 8ଟି ମୁଖ୍ୟ କାର୍ଯ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିବା 18 ପ୍ରସ୍ତାବରୁ 11ଟି ଉପରେ ବର୍ତ୍ତମାନ କାମ ଚାଲିଛି। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ଆଣିବାକୁ 37ଟି ବଡ଼ ବଡ଼ ରୋଡ୍ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। 7500 ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଛି। 630 କୋଟି ବ୍ୟୟରେ National Gallery of Modern Art ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଜନଔଷଧି କେନ୍ଦ୍ର ବର୍ତ୍ତମାନ 115ଟି ବିଭିନ୍ନ ଅଞ୍ଚଳରେ ଅଛି। ଭୁବନେଶ୍ୱର ମେଟ୍ରୋ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ଦିଗରେ ସରକାର ସକାରାତ୍ମକ ଅଛନ୍ତି ଏବଂ କାମ କରାଯିବ ବୋଲି ସରକାର କହିଛନ୍ତି।
ରାଜନୀତିର ତିନିଟା ଅର୍ଥ ଆମମାନଙ୍କ ପାଇଁ, ମୋ ପାଇଁ ଓ ମୋ ସହକର୍ମୀମାନଙ୍କ ପାଇଁ: ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଆଉ ସମାଧାନ। ଏ ତିନିଟା ଏକ୍ସପ୍ରେସନ, ଅଭିବ୍ୟକ୍ତି ହିଁ ଆମ ରାଜନୀତିର ପରିଭାଷା। ବିକାଶ କାର୍ଯ୍ୟ 10ଟା ଫୁଟ ଓଭରବ୍ରିଜ ହେଇଛି 20 କୋଟି ଟଙ୍କାର। ଫ୍ଲାଇଓଭର ସାତଟା କରାଯାଇଛି 240 କୋଟି ଟଙ୍କାର। ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି 186 କୋଟି ଟଙ୍କାର। ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦୁଇଟା NH stretch ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହୋଇପାରିଛି।